ପ୍ରଳୟ ତ ତଣ୍ଟି ଚିପି ମାରିବାକୁ ବସିଥିଲେ। ଆରେ, ମୁଁ ପଚାରୁଛି, କହ ରାଧା, କହ।
ଇରେ, ରାଧାକୁ ପଚାରୁଛୁ, ସେ କଣ କହିବ? ମୁଁ କହୁଛି ଶୁଣୁ, କଥା କିଛି ନାହିଁ। ଆମେ ଏଠି ପ୍ରଳୟକୁ ମୁଁ କି ଆମେ ଆଲୋଚନା କରୁଥିଲୁ, ତୋର ମଦ ଦୋକାନଟା ହେଇପାରିଲାନି, ତତେ ଗୋଟେ କଣ କାମ ଦେଲେ ତୁ ଦି ପଇସା ଇନକମ୍ କର, ଆମେ ସେଇ କଥାବାର୍ତ୍ତା ହଉଥିଲୁ। କୋଉଠି ଥିଲା ଇଏ, ହଠାତ୍ ଆସିକି ପ୍ରଳୟକୁ ଆକ୍ରମଣ। ଏ ପ୍ରଳୟ ଟିକେ ତା ତଣ୍ଟାକୁ ଧରି ପକେଇଥିଲେ, ଚିପି ନାହାନ୍ତି ବା।
ନାଇଁ ଭାଇ, ଏ ମଙ୍ଗଳା ମଉସା ଡାହା ମିଛ କହୁଛନ୍ତି। ଏଟା ମଣିଷ ନୁହଁ, ଏଟା ଗୋଟେ ଶଇତାନ। ଯାହା କଥାରେ ବାଟ ଚାଲି ତୁ ଏ ଗାଁ ସାରା ଲୋକଙ୍କ ପାଖରେ ଗୋଟେ ଭୁଲ ମଣିଷର ପରିଚୟ ପାଇଛୁ, ସେଇ ତୋ ଜୀବନଟାକୁ ବର୍ବାଦ କରିଦେବା ପାଇଁ ତୋତେ ଗୋଟେ ମର୍ଡର କେସରେ ଫସେଇ ଫାଶୀ ଖୁଣ୍ଟରେ ଝୁଲେଇବା ପାଇଁ ଯୋଜନା କରୁଥିଲେ।
ହେ ଭଗବାନ, ହେ ଭଗବାନ, ଲୋ ତୁ କେତେ ବଡ ମିଛ କଥା କହୁଛୁ ଏଁ? ପ୍ରଳୟ ବାବୁ ରାଙ୍ଗାକୁ ସାନ ଭାଇ ଠାରୁ ଆହୁରି ଅଧିକ ସ୍ନେହ କରନ୍ତି, ତୁ ତାଙ୍କ ବିରୁଦ୍ଧରେ କହିପାରୁଛୁ? ଏଇ, ତୋ ଭାଇ କହିଦେ, ତୁ ଯାହା କହିଛୁ ସବୁ ମିଛ। ମୋ ମା
ନାଇଁ ଭାଇ, ଏ ମଙ୍ଗଳା ମଉସା ଡାହା ମିଛ କହୁଛନ୍ତି। ଏମାନେ ମଣିଷ ନୁହନ୍ତି, ଏମାନେ ଗୋଟେ ଗୋଟେ ଶଇତାନ। ଏମାନେ ତତେ ମାରିଦେବେ ଲୋ ଭାଇ। ତୁ ଯେତେ ଶୀଘ୍ର ପାରୁଛୁ ଏମାନଙ୍କ ପାଖରୁ ଦୂରେଇ ଆ। ତୋତେ ମୋ ରାଣ, ଫେରିଆ ଭାଇ, ଫେରିଆ ତୁ।
ଠିକ ଅଛି ରାଧା, ତୁ ଘରକୁ ଯା, ମୁଁ
ନାଇଁ ଭାଇ, ତୁ ମୋ ସାଙ୍ଗରେ ପଳେଇ ଯା। ତୋର ଯଦି କିଛି ହେଇଯାଏ, ଏ ବାପା ମା ଛେଉଣ୍ଡ ଭଉଣୀରେ ତୋର ଭାସିଯିବ ଲୋ ଭାଇ। ତୁ ଯେତେ ଶୀଘ୍ର ପାରୁଛୁ ଏମାନଙ୍କ ପାଖରୁ ଦୂରେଇ ଆ, ଦୂରେଇ ଆ ତୁ।
ଏ ରାଧା, ମୋ ସୁନା ଭଉଣୀଟା ପରା, ଅବୁଝା ନା। ତୋ ଭାଇ ଉପରେ ତୋ ଭରସା ରଖ, ତୋ ଭାଇର କେହି କିଛି କରିପାରିବେନି। ତୁ ଘରକୁ ଯା, ମୁଁ ସାଙ୍ଗେ ସାଙ୍ଗେ ଯାଉଛି, ହେଲା, ଯା।
ଏ ରାଙ୍ଗା, ଏ ପ୍ରଳୟ ବାବୁ ମୁଁ କି ଆମେ ଏଠି କଥାବାର୍ତ୍ତା ହଉଥିଲୁ। ଏଠି ଯୋଉ ଜମିଟା ଲିଜ ନିଆଯିବ, ଏଠି ତ ଗୋଟେ କାରଖାନା ବସିବ, ସେ କାରଖାନା ଦାୟିତ୍ୱ ତୋ ଉପରେ। ଆଉ
ମୋ ଭଉଣୀ ରାଧା ଯାହା କହିଗଲା ସତ ନା ମିଛ?
ତୁ ସେ ଛୁଆଟାକୁ ଧରି କଣ ପାଇବୁ ଆଁ?
ମୋ ଭଉଣୀକି ତଣ୍ଟି ଚିପି ମାରିଦେବା କଥାଟା ସତ ନା ମିଛ?
ଯଦି ସତ ହେଇଥାଏ।
ଏଇ ପ୍ରଳୟ ବାବୁ, ଅନ୍ୟ କେହି ତମକୁ ଠିକ ଭାବରେ ଚିହ୍ନି ନ ପାରିଲେ ବି ଏ ରାଙ୍ଗା ତମର ଅସଲ ଚେହେରାଟାକୁ ଅନେକ ଦିନ ଆଗରୁ ଖୁବ ନିକଟରୁ ଦେଖିଛି। ତଥାପି ଏ ମୂର୍ଖଟା ବୁଝିପାରିଲାନି, ତମମାନଙ୍କ ଜାଲ ଭିତରେ ଛନ୍ଦି ହେଇଯାଇଥିଲା। ଆଜି ତମେ ସେ ଜାଲକୁ କାଟି ବାହାରକୁ ବାହାରି ସାରିଛି। ଏଣିକି ଏ ରାଙ୍ଗାକୁ ନାଲି ଆଖି ଦେଖେଇଲେ ଏ ରାଙ୍ଗା ପୁରା ରଙ୍ଗା ରଙ୍ଗ କରିଦବ, ରଙ୍ଗା ରଙ୍ଗ। କରିବ ତମେ ଆଉ ମର୍ଡର କେସ୍ ଫସେଇ ମତେ ଫାଶୀ ଖୁଣ୍ଟରେ ଚଢେଇବ?
ନା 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 ନା,
କଣଟେ କରିବ ତମେ?
ସେ ଭୁଲ
କୋକେଇ, ତମ ପାପର ପେଡ଼ି ପୁରି ଆସିଲାଣି, ସାବଧାନ ହେଇଯାଅ, ନହେଲେ କେତେବେଳେ କୋଉ ପରିସ୍ଥିତିରେ କଣ ଘଟିବ ସେ କଥା କେହି ବି କହିପାରିବେନି। ଏବେ ବି ସମୟ ଅଛି, ଏ ଅମଣିଷର ମରଣ ଜୋତା ଭିତରୁ ବାହାରକୁ ବାହାରି ଆସ। ମୁଁ ରାଙ୍ଗା, ଅନ୍ୟ କାହା ମର୍ଡର କେସରେ ଫସି ଏ ରାଙ୍ଗା ଫାଶୀ ଖୁଣ୍ଟରେ ଚଢିବନି, ବରଂ ତମ ପରି ଜାନୁଆରକୁ ମର୍ଡର କରି ଏ ରାଙ୍ଗା ତା ନିଜ ଇଚ୍ଛାରେ ଫାଶୀ ଖୁଣ୍ଟରେ ଚଢିବ। ରାଙ୍ଗା ଚାହିଁବି ତ ପୁରା ରଙ୍ଗା ରଙ୍ଗ କରିଦେବି, ରଙ୍ଗା ରଙ୍ଗ।
ଏଇଟା ସହର ନୁହେଁ, ଏଇଟା ଗାଁ। ଏଠି ମାଇପକୁ ଚଳି ପାରିବେନି। ଯଦି ଲେଡିଜ ଆସିବେ ପୁରା ଅସମ୍ଭାଳ କରିଦେବେ।
ଏ ତା ଭଉଣୀ ମୋ ଉପରକୁ ହାତ ଉଠେଇଛି, ଏ ସାରା ନାଲି ଆଖି ଦେଖେଇ ଚାଲିଗଲା, ମତେ ମହାପ୍ରଳୟ ହବ।